ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ମେଷ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। ଚିତ୍ର 1, ଚିତ୍ର 2 ମୁଁ କାହିଁକି କରିଛି ଦେଖନ୍ତୁ। ମୁଁ ସବୁବେଳେ ପାଇଁ କହିଛି, ଆଗ ଏପିସୋଡ ମାନଙ୍କରେ ଗ୍ରହମାନେ ସବୁବେଳେ ପାଇଁ ଗୃହ ପରିବର୍ତ୍ତନ କରନ୍ତି। ବୁଝିପାରିଲେ କି? ଗ୍ରହମାନେ ସବୁ ରାଶିରେ ଆପଣ ଇଏ ଦେଖନ୍ତୁ, ଇଏ ଆପଣଙ୍କର ହେଲା ଆପଣଙ୍କର ଜାତକ। ବୁଝିପାରିଲେ କି? ଏଇ ଯୋଉ ସମ୍ପୂର୍ଣ୍ଣ ଜାତକଟା ଦେଖନ୍ତୁ, କୁଣ୍ଡଳୀ ସମ୍ପୂର୍ଣ୍ଣ ଜାତକଟା ହେଲା 360 ଡିଗ୍ରୀ, 360 ଡିଗ୍ରୀ ହେଲା। ଆକୁ 12 ଭାଗରେ ବିଭକ୍ତ କରାଯାଇଛି, 12 ଭାଗରେ। ତେଣୁ ଇଏ ପ୍ରତ୍ୟେକ ଭାଗ ହେଲା 30 ଡିଗ୍ରୀ, 30 ଡିଗ୍ରୀ ହେଲା। ଏ ପ୍ରତ୍ୟେକ ଭାଗ ହେଲା ଆପଣଙ୍କର 30 ଡିଗ୍ରୀ। ବୁଝିପାରିଲେ କି? ଏ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ, ଏ 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ସବୁ ଗ୍ରହଙ୍କୁ ଭିନ୍ନ ଭିନ୍ନ ସମୟ ଲାଗିଥାଏ। ରବିଙ୍କି ଗୋଟିଏ ରାଶିକୁ ଅତିକ୍ରମ କରିବାକୁ ରବିଙ୍କୁ ଏକ ମାସ ସମୟ ଲାଗିଥାଏ। ଯୋଉ ଆପଣ ମାସାନ୍ତ ସଂକ୍ରାନ୍ତି କଣ, ଆପଣ ରବି ଏ ସବୁବେଳେ ପାଇଁ ଗ୍ରହ ମାନେ କଣ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, ମାର୍ଗୀ ଆଣ୍ଟି କ୍ଲକ୍ ୱାଇଜ ମାର୍ଗୀ ହେଇକି ବୁଲନ୍ତି, ତାଙ୍କର ଚିରାଚରିତ ଗତିରେ ସେମାନେ ବୁଲନ୍ତି। ରବି ଗୋଟିଏ ରାଶିକୁ ଯେତେବେଳେ ଅତିକ୍ରମ କରନ୍ତି, ଯୋଉ ଦିନ ରବିଙ୍କର ଶେଷ ହେଇଯାଏ, ସେ ମାସ ଗୋଟିଏ ମାସ ନିଅନ୍ତି। ଯୋଉ ଦିନଟା ଶେଷ ଦିନ ତାକୁ ମାସ ଅନ୍ତ ବା ମାସାନ୍ତ କହନ୍ତି। ଯୋଉ ଦିନ ସେ ସଂକ୍ରମଣ କଲେ, ଦ୍ୱିତୀୟ ରାଶିକି ପ୍ରବେଶ କଲେ, ତାକୁ ସଂକ୍ରାନ୍ତି କହନ୍ତି। ତେଣୁ ଆପଣ ଜାଣିଛନ୍ତି ମାସାନ୍ତ ପରଦିନଟା ସଂକ୍ରାନ୍ତି, ମାସାନ୍ତର ପରଦିନ ହଉଛି ସଂକ୍ରାନ୍ତି। ଯୋଉ ଦିନ ଶେଷ ଦିନ ବା ମାସର ଅନ୍ତ ସେଟା ମାସାନ୍ତ। ଯୋଉ ଦିନ ସେ ସଂକ୍ରମଣ କଲେ ବା ଅନ୍ୟ ରାଶିକି ଆସିଲେ, ଯୋଉ ଦିନଟା ପ୍ରବେଶ କଲେ ଅନ୍ୟ ରାଶିରେ, ସେ ଦିନଟା ହେଲା ସଂକ୍ରାନ୍ତି। ରବି 30 ଦିନ ନିଅନ୍ତି ଗୋଟେ ରାଶିକି ଅତିକ୍ରମ କରିବା ପାଇଁ। ଚନ୍ଦ୍ର 2.5 ଦିନ ସମୟ ନିଅନ୍ତି, ମଙ୍ଗଳ 1.5 ମାସ ସମୟ ନିଅନ୍ତି, ବୁଧ ଆପଣଙ୍କର 21 ଦିନ ସମୟ ନିଅନ୍ତି, ବୃହସ୍ପତି 13 ମାସ ସମୟ ନିଅନ୍ତି, ଶୁକ୍ର 30 ଦିନ ସମୟ ନିଅନ୍ତି, ଶନି 2.5 ବର୍ଷ, ରାହୁ କେତୁ 18 ମାସ ବା 1.5 ବର୍ଷ ଲେଖା ସମୟ ନିଅନ୍ତି ଗୋଟେ ରାଶିକି ଅତିକ୍ରମ କରିବା ପାଇଁ। ଆପଣ ଦେଖନ୍ତୁ, ଏ ରାଶିରେ ରବି ଆଉ ଶନି, ଆମେ ଏ ଦି ଜଣଙ୍କୁ ଦେଖୁଛେ, ରବି ଶନି ଦି ଜଣଙ୍କୁ ଦେଖୁଛେ। ଦ୍ୱିତୀୟ ଚିତ୍ର ରବି ଶନି ଆପଣ ଦେଖନ୍ତୁ ମୀନ ରାଶିରେ। ପ୍ରଥମ ଚିତ୍ର ରବି ଶନି କୁମ୍ଭ ରାଶିରେ ଅଛନ୍ତି, ଦ୍ୱିତୀୟ ଚିତ୍ର ରବି ଶନି ଆପଣଙ୍କର କୋଉ ରାଶି ପଳେଇ ଯାଇଛନ୍ତି? ମୀନ ରାଶି ପଳେଇଛନ୍ତି। ହେଲା, ମାର୍ଚ୍ଚ 14 ଯାଏ ରବି ରହିଲେ କୁମ୍ଭ ରାଶିରେ, ମାର୍ଚ୍ଚ 15 ବେଳକୁ ମୀନ ରାଶିକି ପଳେଇ ଆସିଲେ। ବୁଝିପାରିଲେ? ଶନି ମାର୍ଚ୍ଚ 28 ତାରିଖ ଯାଏ ରହିଲେ କୋଉଠି? କୁମ୍ଭ ରାଶିରେ। ମାର୍ଚ୍ଚ 29 ପଳେଇଗଲେ କୋଉଠିକି? ମୀନ ରାଶିକି ପଳେଇଗଲେ। ବୁଝିପାରିଲେ କି? ଗଲା। ଦ୍ୱିତୀୟ କଥା ଦେଖନ୍ତୁ, ଆଉ ଦୁଇଟା ଗ୍ରହ ଆପଣଙ୍କର ମଙ୍ଗଳ 21 ଜାନୁଆରୀରୁ କର୍କଟ ରାଶିକୁ, 21 ଜାନୁଆରୀରୁ ବକ୍ରି ଥିଲେ, କର୍କଟରୁ ମିଥୁନକୁ ଆସିଥିଲେ। ମଙ୍ଗଳ କର୍କଟରୁ ମିଥୁନକୁ ଆସିଥିଲେ, କର୍କଟରେ ମଙ୍ଗଳ ଥିଲେ, ମିଥୁନ ବକ୍ରି ହେଇକି ମିଥୁନରେ ଥିଲେ। ହେଲା, 24 ଫେବୃଆରୀ ପର୍ଯ୍ୟନ୍ତ ମିଥୁନରେ ସେ ମଙ୍ଗଳ କଣ କଲେ? ବକ୍ରି ହେଇକି ରହିଲେ। 25 ଫେବୃଆରୀରୁ ପୁଣି ମାର୍ଗୀ ହେଲେ। ଦେଖନ୍ତୁ, ବେଳେ ବେଳେ ଏଇ ଯୋଉ ଆମେ କହୁଛେ ଯେ ଗ୍ରହମାନେ ଗୋଟିଏ ରାଶିରେ ତାଙ୍କ ରହିବାର ଗୋଟେ ଅବଧି ଅଛି, ବେଳେ ବେଳେ ନିଜର ଚିରାଚରିତ ରହଣି ଠାରୁ ଗ୍ରହମାନେ ଅଧିକ ସମୟ ରୁହନ୍ତି। କାହିଁକି ନା ଗ୍ରହମାନେ ମାର୍ଗୀ ଅଛନ୍ତି, ଗୋଟା ଗ୍ରହ ମାର୍ଗୀ ଅଛି। ସପୋଜ ଇଏ 30 ଡିଗ୍ରୀ, 15 ଡିଗ୍ରୀ ପର୍ଯ୍ୟନ୍ତ ଆଇଛି, 15 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି ଗୋଟା ଗ୍ରହ, ପୁଣି ସେ ବକ୍ରି ହେଇଗଲା, ତାହେଲେ କ୍ଲକ୍ ୱାଇଜ ଚାଲିଲା, ପୁଣି 15 ଦିନ ସିଏ ବକ୍ରି ହେଇକି ରହିଲା, ତାମାନେ 30 ଦିନ। ଯାହାର ବୁଧ ବକ୍ରି ହେଇଗଲେ ତାର 21 ଦିନ କଥା ବେଶୀ ଦିନ ହେଲା। ମଙ୍ଗଳ ଆମେ ଜାଣିଛନ୍ତି, ମଙ୍ଗଳ ଗୋଟେ ରାଶିରେ 1.5 ମାସ ରୁହନ୍ତି। ମଙ୍ଗଳ କର୍କଟରୁ ମକରକୁ ଆସିଥିଲେ, ଏ ସରି, କର୍କଟରୁ ମିଥୁନକୁ, ମିଥୁନ ରାଶିକି ଆସିଥିଲେ। ହେଲା, କେବେ ନା ଜାନୁଆରୀ 21ରୁ। ହେଲା, ଫେବୃଆରୀ ପର୍ଯ୍ୟନ୍ତ ସିଏ ମିଥୁନରେ ଥିଲେ ବକ୍ରି ହେଇକି। ବୁଝିପାରିଲେ? ପୁଣି ସିଏ 1.5 ମାସ ବ୍ୟାକ୍ କରିବେ। ହେଲା, ଫେବୃଆରୀ 24 ପର୍ଯ୍ୟନ୍ତ ସେ ବକ୍ରି ଥିଲେ ମିଥୁନରେ, 25ରୁ ପୁଣି ସେ ମାର୍ଗୀ ହେଲେ। ମଙ୍ଗଳ ପୁଣି 25ରୁ ମାର୍ଗୀ ହେଲେ ମିଥୁନ ରାଶିରେ। ବୁଝିପାରିଲେ? ବୁଧ କୋଉଠି ଅଛନ୍ତି? ବୁଧ ବର୍ତ୍ତମାନ ଅଛନ୍ତି କୋଉଠି? ଆପଣଙ୍କର ମୀନ ରାଶିରେ ବୁଧ ଅଛନ୍ତି। ବୁଝିପାରିଲେ କି? 15 ମାର୍ଚ୍ଚରେ ମୀନରେ ବକ୍ରି ହେବେ ବୁଧ। 15 ମାର୍ଚ୍ଚକୁ ପୁଣି ମୀନରେ ବକ୍ରି ହେଇଯିବେ। ଆମେ ଜାଣିଛନ୍ତି ବକ୍ରି ଗ୍ରହ କେବେ ଶୁଭ ଫଳ ଦିଅନ୍ତି ନାହିଁ, ବକ୍ରି ଗ୍ରହ ଅଶୁଭ ଫଳ ଦିଅନ୍ତି। ବୁଝିପାରିଲେ କି? ସେମିତି ଶୁକ୍ର ଆପଣଙ୍କ 2 ମାର୍ଚ୍ଚରୁ ଶୁକ୍ର ମିଥୁନ ରାଶି, ସରି, ମୀନ ରାଶିରେ ଥିଲେ। ଶୁକ୍ର ପୁଣି ହେଇଯିବେ ଆପଣଙ୍କର 2 ମାର୍ଚ୍ଚରୁ ବକ୍ରି ହେଇଯିବେ ମିଥୁନ ରାଶିରେ। ତାହେଲେ ଶୁକ୍ର ଇଆଡୁ ଗତି କରୁଥିଲେ, ପୁଣି ଶୁକ୍ର ବକ୍ରି ହେଇଗଲେ। ହେଲା, ବୁଧ ଆପଣଙ୍କର ଇଆଡୁ ଗତି କରୁଥିଲେ, ପୁଣି ବୁଧ ବକ୍ରି ହେଇଗଲେ। ବୁଝିପାରିଲେ କି? ଯେହେତୁ ଗ୍ରହ ମାନେ ବକ୍ରି ହେଇଯାଆନ୍ତି, ରହଣି ଠାରୁ ଅଧିକା ସମୟ ସେ ଗୋଟିଏ ଗ୍ରହ ଗୋଟିଏ ରାଶିରେ ସିଏ ରୁହନ୍ତି।
ବୁଝିପାରିଲେ କି? ତେଣୁ ମୁଁ ବକ୍ରି ଗ୍ରହ ଉପରେ ଗୋଟେ ଏପିସୋଡ କରିଥିଲି, ଆପଣମାନେ ଦେଖିବେ। ବକ୍ରି ଗ୍ରହ ଉପରେ ମୁଁ ଗୋଟେ ଏପିସୋଡ କରିଥିଲି। ବକ୍ରି ଗ୍ରହ କାହାକୁ କୁହନ୍ତି, କାହିଁକି ସେ ବକ୍ରି ଗ୍ରହ କି କି ଫଳ ଦିଏ, କି କି ଶୁଭ ଫଳ ଅଶୁଭ ଫଳ ଦିଏ, ସେ ଉପରେ ମୁଁ ଗୋଟେ ଏପିସୋଡ କରିଥିଲି, ଆପଣମାନେ ଦେଖିବେ। ବୁଝିପାରିଲେ କି? ତେଣୁ ଆମେ ଦେଖିବା ଏଇ ଯୋଉ ବୃଷ, ସରି, ଆପଣ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟା କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି 8ଟା ଗ୍ରହଙ୍କୁ ଲେଖିଛି, ଗୋଟିଏ ଗ୍ରହଙ୍କୁ ଛାଡି ଦେଇଛି, ଚନ୍ଦ୍ରଙ୍କୁ ଛାଡି ଦେଇଛି। କାହିଁକି ଚନ୍ଦ୍ରଙ୍କୁ ଛାଡି ଦେଇଛି? ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ତେଣୁ ଆମେ ସେଇ ଅନୁସାରେ ଚନ୍ଦ୍ରଙ୍କୁ ପ୍ରତି 2.5 ଦିନ ସେ ଯୋଉ ଗୃହ ପରିବର୍ତ୍ତନ ଡେଟ୍ ୱାଇଜ ମୁଁ ଆପଣଙ୍କର ପ୍ରେଡିକ୍ସନ କରି ଆପଣମାନଙ୍କୁ ବତେଇଦେବି, କୋଉ କୋଉ ତାରିଖରେ କଣ କଣ ପ୍ରେଡିକ୍ସନ ହବ। ତାପରେ ଦର୍ଶକ ଦେଖନ୍ତୁ, ଏ ଯୋଉ ଜିନିଷ ଗୁଡା କୁହାଯାଉଛି ତା ମନକୁ ଭାବିକରି କିଛି କହୁନି, ଯୋଉଗୁଡା ଶାସ୍ତ୍ର ଅନୁସାରେ ଯେମିତି ଲେଖା ହେଇଛି, କୋଉ ଗ୍ରହ କୋଉ ରାଶିରେ ରହିଲେ କି କି ପ୍ରଭାବ ରୁହେ, କି କି ଫଳ ଦିଏ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଗଲା, ଆମେ ଦେଖିବା 1 ତାରିଖ 2 ତାରିଖ ଚନ୍ଦ୍ର ହେଲେ ମୀନ ରାଶିରେ। 1 ତାରିଖ 2 ତାରିଖ ଚନ୍ଦ୍ର ରହିଲେ ମୀନ ରାଶିରେ, ତାମାନେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଏକାଦଶରେ ରହିଲେ। ହେଲା, 1 ତାରିଖ 2 ତାରିଖ ଚନ୍ଦ୍ର ଏକାଦଶ ରହିଲେ। କାହା ସାଙ୍ଗେ ରହିଲେ ନା ରାହୁ ସାଙ୍ଗେ ରହିଲେ, ଶୁକ୍ର ସାଙ୍ଗେ ରହିଲେ, ବୁଧ ସାଙ୍ଗେ ରହିଲେ। 1 ତାରିଖରେ 2 ତାରିଖ ଶୁକ୍ର ବକ୍ରି ହେଇଯାଉଛନ୍ତି, ଭଲ ଫଳ ଦେବେ ନାହିଁ। ବୁଝିପାରିଲେ କି? ତେଣୁ ଚନ୍ଦ୍ର ଯେହେତୁ ଏକାଦଶ ଭାବ ରହିଲେ, ଏଠି ଚନ୍ଦ୍ର ଦେଖନ୍ତୁ ଆପଣଙ୍କୁ ଆୟ ଭାବ ରହିଲେ, ଆପଣଙ୍କର ଭଲ ଜାଗାଟା ରହିଲେ ଆପଣ ଭଲ ଫଳ ଦେଇଥାନ୍ତେ। କିନ୍ତୁ ଆପଣ କାହା ଦ୍ଵାରା ଚନ୍ଦ୍ର ଭାଇ ଯୋଉ ପୀଡିତ ରହିଲେ, ରାହୁ ଦ୍ଵାରା ପୀଡିତ ରହିଲେ ଏବଂ କେତୁ ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, କେତୁ ସପ୍ତମ ଦୃଷ୍ଟି ଚନ୍ଦ୍ର, ତ ଶନିଙ୍କର ପ୍ରଭାବ ବି ରହିଲା। ମୁଁ ସବୁବେଳେ ପାଇଁ କହିଛି, ଆପଣଙ୍କର ମନେ ରଖନ୍ତୁ, ଶନି ଗୋଟେ ଏମିତି ଗ୍ରହ, ସମସ୍ତ ଗ୍ରହ ଦେଖନ୍ତୁ, ଆମେ ମଙ୍ଗଳଙ୍କର 3ଟା ଦୃଷ୍ଟି 7 4 8, ବୁଝିପାରିଲେ କି? ରାହୁର 3ଟା ଦୃଷ୍ଟି 7 5 9, ବୃହସ୍ପତିଙ୍କର 3ଟା ଦୃଷ୍ଟି 7 5 9, କେତୁର 3ଟା ଦୃଷ୍ଟି 7 5 9, ହେଲା। ରବିଙ୍କର ଗୋଟାଏ ଦୃଷ୍ଟି ସପ୍ତମ ଦୃଷ୍ଟି, ଚନ୍ଦ୍ରଙ୍କର ଗୋଟାଏ ଦୃଷ୍ଟି ସପ୍ତମ ଦୃଷ୍ଟି, ବୁଧଙ୍କର ଗୋଟାଏ ଦୃଷ୍ଟି ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ଗୋଟାଏ ଦୃଷ୍ଟି ହଉଛି ସପ୍ତମ ଦୃଷ୍ଟି। ବୁଝିପାରିଲେ କି? ଏଇ ଚାରିଟା ଗ୍ରହ ଯୋଉ ଭାବରେ ବସନ୍ତି ସେ ଭାବରୁ ଆପଣ 1 2 3 4 5 6 7 8, ଆଉ କହିଲା ମଙ୍ଗଳ, ରାହୁ, ବୃହସ୍ପତି, କେତୁ, ରବି, ଚନ୍ଦ୍ର, ବୁଧ, ଶୁକ୍ର, ଶନି। ଶନିକି ଆମେ ଛାଡ଼ିଦେଇଛି, ମୁଁ ଶନିକି ଲେଖିନି। ଦେଖନ୍ତୁ, ରବି, ଚନ୍ଦ୍ର, ବୁଧ ଯୋଉ ରାଶିରେ ବସି ଦିଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଯୋଉ ରାଶିରେ ବସିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି ଏବଂ ସେଇ ରାଶିରୁ ସପ୍ତମ ରାଶି ସିଏ ଦେଖନ୍ତୁ ତା ଉପରେ ପ୍ରଭାବ ବିସ୍ତାର କରନ୍ତି। ବୁଝିପାରିଲେ କି? ଯୋଉ ରାଶିରେ ରହିଲେ ସେ ରାଶି ଏବଂ ସେ ରାଶି ଠାରୁ ଯୋଉ ରାଶି ସପ୍ତମ ଭାବରେ ଯୋଉ ରାଶି ବସିଥାଏ ସେ ରାଶି ଉପରେ ସେ ପ୍ରଭାବ ବିସ୍ତାର କରନ୍ତି। ମଙ୍ଗଳ ଯୋଉ ରାଶିରେ ବସିଲେ ସେଇ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ସେଠୁ ଆପଣଙ୍କର ଆଉ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର, ଚାରିଟା ରାଶି ଉପରେ ମଙ୍ଗଳଙ୍କ ପ୍ରଭାବ ରୁହେ। ସେମିତି ରାହୁର ଚାରିଟା ରାଶି ଉପରେ, ବୃହସ୍ପତିଙ୍କର ଚାରିଟା ରାଶି ଉପରେ, କେତୁର ଚାରିଟା ରାଶି ଉପରେ ପ୍ରଭାବ ରୁହେ। ରବି, ଚନ୍ଦ୍ର, ବୁଧ, ଶୁକ୍ର ଏମାନଙ୍କର ଦୁଇଟା ରାଶି ଉପରେ ପ୍ରଭାବ ରୁହେ। ଯୋଉ ରାଶିରେ ବସିଲେ ସେ ରାଶି ଉପରେ ପ୍ରଭାବ ରୁହେ, ଯୋଉ ରାଶିକୁ ଦୃଷ୍ଟି ଦେଲେ ସପ୍ତମ ଦୃଷ୍ଟି ସେ ରାଶି ଉପରେ ପ୍ରଭାବ ରୁହେ। କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ଆପଣ ଦେଖନ୍ତୁ ଶନିଙ୍କର ପ୍ରଭାବ ଆପଣଙ୍କର ବହୁତ ଗୁଡା ରାଶି ଉପରେ ରୁହେ। କଣ ନା ଦେଖନ୍ତୁ, ଶନି ଯୋଉ ରାଶିରେ ରହିଲା, ଶନି ଆପଣଙ୍କର ଯୋଉ ରାଶିରେ ରହିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କଲା। ଶନି ଯୋଉ ରାଶିରେ ବସି ସେଠୁ ଆପଣ 7 3 10, ଶନି ତିନିଟା, ଶନି ଯୋଉ ରାଶିରେ ବସିଲେ ସେଠୁ ସପ୍ତମ ଭାବକୁ ଦୃଷ୍ଟି ଦିଏ, ତୃତୀୟ ଭାବ ଦୃଷ୍ଟି, ଦଶମ ଭାବକୁ ଦୃଷ୍ଟି ଦିଏ। ପୁଣି ଶନି କୋଉଠି ନା ଶନି ଯୋଉ ରାଶିରେ ବସିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ ଏବଂ ତା ପୂର୍ବ ରାଶି ଉପରେ ପ୍ରଭାବ ବିସ୍ତାର କରେ ଏବଂ ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରେ। ବୁଝିପାରିଲେ କି? ଶନି 3 1 4 5 6, ଶନି ଏକା ହିଁ 6ଟା ରାଶିଙ୍କ ଉପରେ ପ୍ରଭାବ ବିସ୍ତାର କରେ। ଶନି ଯୋଉ ରାଶିରେ ବସିଲା ସେ ରାଶି ଉପରେ ପ୍ରଭାବ ବିସ୍ତାର କଲା, ଶନି ପୂର୍ବ ରାଶି ଉପରେ ପ୍ରଭାବ ବିସ୍ତାର କଲା, ଶନି ପର ରାଶି ଉପରେ ପ୍ରଭାବ ବିସ୍ତାର କଲା। ଶନି ଯୋଉ ରାଶିରେ ବସିଲା ସପ୍ତମ ରାଶି ଉପରେ, ତୃତୀୟ ରାଶି ଉପରେ, ଦଶମ ରାଶି ଉପରେ ପ୍ରଭାବ ବିସ୍ତାର କଲା। 3 1 4 2 6ଟା ରାଶି ଉପରେ ଶନି ସମ୍ପୂର୍ଣ୍ଣ 6ଟା ରାଶି ଉପରେ ପ୍ରଭାବ ବିସ୍ତାର କଲା। ଏଠି ଚାରିଟା ଯୋଉ ରାଶି ଉପରେ ବସିଲା ସେ ରାଶି ଉପରେ, ଆଉ ତିନିଟା ରାଶି, ଚାରିଟା ପୂର୍ବ ରାଶି ଉପରେ, ପର ରାଶି ଉପରେ, ଦୁଇ 6ଟା ରାଶି ଉପରେ ଶନିର ଏକା ହିଁ 6ଟା ରାଶି ଉପରେ ପ୍ରଭାବ ବିସ୍ତାର ଶନି କରେ। ବୁଝିପାରିଲେ କି? ତେଣୁ ଯେହେତୁ ଆମେ ଜାଣିଲେ ବୃଷ ରାଶିର ଆପଣଙ୍କର କାହା ଉପରେ ନା ଏକାଦଶରେ ଚନ୍ଦ୍ର ରହିଲେ, କାହା ସାଙ୍ଗେ ରହିଲେ ନା ରାହୁ ସାଙ୍ଗରେ, ରବି ସାଙ୍ଗରେ, ସରି ରାହୁ ସାଙ୍ଗରେ, ଶୁକ୍ର ସାଙ୍ଗରେ, ବୁଧ ସାଙ୍ଗରେ ରହିଲେ ଏବଂ ଶନିର ପ୍ରଭାବ ବି ରହିଲା। ବୁଝିପାରିଲେ? ଶନି ଏ ରାଶିକି ଦେଖିଲା, ଏକାଦଶ ଭାବକୁ ଶନି ବି ଦେଖିଲା। ମୁଁ କହିଛି ଶନି ଯୋଉ ରାଶିରେ ମକର ରାଶି ଉପରେ, ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି, ଶନି ମକର ରାଶି ଉପରେ ପ୍ରଭାବ ବିସ୍ତାର କରିବ, ଶନି କୁମ୍ଭ ରାଶି ଉପରେ ପ୍ରଭାବ ବିସ୍ତାର କରିବ, ଶନି ମୀନ ରାଶି ଉପରେ ପ୍ରଭାବ ବିସ୍ତାର କରିବ। ତେଣୁ ଯେହେତୁ ଚନ୍ଦ୍ର ତିନି ତିନିଟା ରାଶିଙ୍କ ଦ୍ୱାରା ପ୍ରଭାବିତ ହୋଇ ରହିଲେ, ଚନ୍ଦ୍ର ଏଠି ଆପଣଙ୍କୁ କୌଣସି ପ୍ରକାର ଶୁଭ ଫଳ ଦେଇପାରିଲେ ନାହିଁ, ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ରହିଲେ। ତେଣୁ ଏ ସମୟରେ କଣ ହବ ନା ଆପଣ ଭାଇମାନଙ୍କ ସାଙ୍ଗରେ ମନାନ୍ତର ମତାନ୍ତର ସୃଷ୍ଟି ହବ, ଭାଇମାନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହବ, ଭାତୃ ବିବାଦ ଆପଣଙ୍କର ଦେଖାଦବ, ଆର୍ଥିକ ସଙ୍କଟ ଦେଖାଦବ, ଆର୍ଥିକ ସମସ୍ୟା ଦେଖାଦବ। 1 ତାରିଖ 2 ତାରିଖ, 1 ତାରିଖ 2 ତାରିଖ, ଏ 2 ଦିନ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡିବ। ଏ 2 ଦିନ ଭାତୃ ବିବାଦରେ ଆପଣ ଟିକେ ଜଡିତ ରହିବେ, ଭାଇମାନଙ୍କ ସାଙ୍ଗରେ ତିକ୍ତତା ମନୋମାଳିନ୍ୟତା ସୃଷ୍ଟି ହବ। ହେଲା, 3, 4, 5 ଚନ୍ଦ୍ର ପଳେଇଗଲେ କୋଉଠି? ମେଷ ରାଶି। ଦେଖନ୍ତୁ, ମୁଁ କହିଛି ସବୁବେଳେ ପାଇଁକିନା କୁଣ୍ଡଳୀରେ ବା ଜାତକରେ ତିନିଟା ଭାବ ଆପଣଙ୍କର ଖରାପ ହବ, 6, 8, 12, ଏ ତିନିଟା ଭାବ ଆପଣଙ୍କର ଭଲ ଭାବ ନୁହଁ, ଭଲ ଭାବ ତିନିଟା ନୁହଁ। କାହିଁକି ନା ତିନିଟା ଭାବରେ ଆମେ ସବୁବେଳେ ପାଇଁ ଖରାପ ଜିନିଷ ଗୁଡ଼ା ପ୍ରେଡିକ୍ସନ କରିଥାଏ, ତିନିଟା ଭାବରେ ଭଲ ଜିନିଷ ପ୍ରେଡିକ୍ସନ ହୁଅନି। ଦ୍ୱାଦଶ ଭାବରେ ଆମେ କଣ, ଦ୍ୱାଦଶ ଭାବ ବିଶେଷ କରି ଆମେ ବ୍ୟୟ ଭାବ ବୋଲି ବିଚାର କରିଥାଉ, ଖର୍ଚ୍ଚ ଭାବ ବୋଲି ବିଚାର କରିଥାଉ। ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଲା, ଶନି ଦୃଷ୍ଟି ରହିଲା, ଆପଣ ଦେଖନ୍ତୁ ଶନି ଆପଣଙ୍କର ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, ତେଣୁ ଏଠି ଆପଣ ବ୍ୟୟ କରିବ ଚନ୍ଦ୍ର, ବୁଝିପାରିଲେ କି? ଚନ୍ଦ୍ର ଆପଣ ଅଯଥା ବ୍ୟୟ କରିବ, ଆପଣଙ୍କ ଶାରୀରିକ କଷ୍ଟ, ଅଚାନକ ଆପଣଙ୍କ ଶାରୀରିକ କୌଣସି ରୋଗ ବୈରାଗ ସୃଷ୍ଟି ହେବ, ଚନ୍ଦ୍ର ସେପଟେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବ, ବୁଝିପାରିଲେ କି? ତେଣୁ ଆପଣଙ୍କ 2 3 ସରି 3 4 5, 3 4 5 ଏ 3 ଦିନ ଆପଣଙ୍କୁ ଅଯଥା ବ୍ୟୟ ଆପଣଙ୍କ ଲାଗି ରହିବ। ହେଲା, ଶାରୀରିକ କ୍ଲେଶ ଦେଖାଦବ, ଆପଣଙ୍କର ଥଣ୍ଡା, କାଶ, ଛିଙ୍କ, ମୁଣ୍ଡବିନ୍ଧା ଏଗୁଡା ସବୁ ଆପଣଙ୍କୁ ଲାଗି ରହିବ। ଆପଣଙ୍କ ଶାରୀରିକ ଯନ୍ତ୍ରଣା ଯୋଉଗୁଡା ଶନିଙ୍କ ଦ୍ଵାରା ଯୋଉଗୁଡା ରହିଲା, ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍ ହବା, ଅଣ୍ଟା ପେନ୍ ହବା, ପାଦ ପେନ୍ ହବା, ମସଲ୍ସ ପେନ୍ ହବା, ଏସବୁ ଯନ୍ତ୍ରଣା ଆପଣ 3, 4, 5 ଆଦର ଆପଣ ପୀଡ଼ିତ ରହିବେ। ହେଲା, ତାପରେ 6, 7କୁ ଚନ୍ଦ୍ର ପଳେଇଲା ବୃଷ ରାଶି। 6, 7ରେ ଚନ୍ଦ୍ର ବୃଷ ରାଶିକି ଜନ୍ମ ରାଶିକି ପଳେଇ ଆସିଲା। 6, 7, 6 ତାରିଖ 7 ତାରିଖ, 6 ତାରିଖ 7 ତାରିଖ, ଏ 2 ଦିନ ଦେଖନ୍ତୁ ଗୋଟେ ଭଲ ଜନ୍ମ ରାଶି ରହିଲେ, କାହା ସାଙ୍ଗରେ ରହିଲା? ଚନ୍ଦ୍ର ବୃହସ୍ପତିଙ୍କ ସାଙ୍ଗରେ ରହିଲେ, ଭଲ ଭାବରେ ରହିଲା। ଜନ୍ମ ରାଶି ରହିଲେ, ବୃଷ ରାଶିର ବ୍ୟକ୍ତିମାନେ ଜନ୍ମ ରାଶିରେ ରହିଲେ 6 ତାରିଖ 7 ତାରିଖ। କିନ୍ତୁ ଆପଣ ଦେଖନ୍ତୁ ଏଠି ଆପଣ ଚନ୍ଦ୍ର ପୀଡ଼ିତ ହେଲେ କେତୁ ଦ୍ୱାରା 7, 8, 9। ମୁଁ କହିଲି କେତୁର କେତେଟା ଦୃଷ୍ଟି ନା କେତୁ ଯୋଉ ଭାବରେ ବସେ ସେ ଭାବରେ 7, 5, 9। କେତୁ ଯୋଉ ଭାବରେ ବସେ ସେ ଭାବରେ ସପ୍ତମ ଭାବ, ପଞ୍ଚମ ଭାବ, ନବମ ଭାବ ଦୃଷ୍ଟି ଦିଏ। ତେଣୁ କେତୁ ଏଠି ପଞ୍ଚମରେ ବସି ନବମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା, ଚନ୍ଦ୍ର ପୀଡ଼ିତ ରହିଲା, ବୁଝିପାରିଲେ କି? ଜନ୍ମ ରାଶିରେ ରହିଲା। ତେଣୁ ଏ ଦିନଟା ଆପଣ 6, 7 ଏଇ ଦିନ ବି ଆପଣ ମାନସିକ ଦୁଶ୍ଚିନ୍ତା ଟିକେ ରହିବେ, ମାନସିକ ଚିନ୍ତାରେ କୌଣସି ନା କୌଣସି କାରଣବଶତଃ ମନସ୍ତାପ ଭିତରେ ବି, ଚିନ୍ତା ଭିତରେ ଆପଣ ବୁଡିକି ରହିବେ 6, 7, ବୁଝିପାରିଲେ କି? ବିଶେଷ କରି 1, 2, 3, 4, 5, 6, 5, 6, 7 ଏ ଦିନ ଗୁଡା ଆପଣଙ୍କ ପାଇଁ ଭଲ ସମୟ ନାହିଁ। ହେଲା, 8, 9କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି ନା ମିଥୁନ ରାଶି। 8, 9କୁ ଚନ୍ଦ୍ର ମିଥୁନ ରାଶିକି ପଳେଇ ଆସିଲେ। ହେଲା, ଯେହେତୁ ମିଥୁନ ରାଶି ଦ୍ୱିତୀୟ ଭାବରେ ଧନ ଭାବରେ ଚନ୍ଦ୍ର ବସିଲେ, ଏଠି ଦେଖନ୍ତୁ କାହାର ଦୃଷ୍ଟି ଚନ୍ଦ୍ର ଉପରେ ରହିଲାନି। ଦ୍ୱିତୀୟ ଭାବରେ ଚନ୍ଦ୍ର ଦୃଷ୍ଟି କାହା ଚନ୍ଦ୍ର ଉପରେ କୌଣସି ପାପ ଗ୍ରହ ଦୃଷ୍ଟି ହେଲାନି, ନା ଶନିର ଦୃଷ୍ଟି ରହିଲା, ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି, କାହାର ଦୃଷ୍ଟି ରହିଲା ନାହିଁ। ତେଣୁ ଚନ୍ଦ୍ର ଏଠି ସୁରକ୍ଷିତ ରହିଲା, ମଙ୍ଗଳଙ୍କ ସାଙ୍ଗେ ରହିଲା, ମଙ୍ଗଳ ହେଲେ ଚନ୍ଦ୍ରଙ୍କର ମିତ୍ର, ବୁଝିପାରିଲେ କି? ତେଣୁ ଆପଣଙ୍କର 8, 9, 8, 9 ଏ 2 ଦିନ ଆପଣଙ୍କର ଭଲ ସମୟ ରହିବ। 8, 8 ଆଉ 9 ଏ 2 ଦିନ ଆପଣଙ୍କ ପାଇଁ ଭଲ ସମୟ ରହିବ। ଭଲ ସମୟ କଣ ନା ଯେହେତୁ ଧନ ଭାବରେ ଚନ୍ଦ୍ର ବସିଲେ, ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ର ବସିଲେ, ମଙ୍ଗଳ ସାଙ୍ଗରେ ବସିଲେ, ଏଠି ଗୋଟେ ଆପଣଙ୍କର ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହେଲା ଭଳିଆ ହେଲା। ଆପଣଙ୍କର ଏ ଦିନ 8, 9 ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି। ଆପଣ କାହା ପାଖରୁ ଆପଣଙ୍କୁ ପଇସା ମିଳିବାର ସୁଯୋଗ ଅଛି। ହୁଏତ ଆପଣ କାହା ପାଖରୁ କାହାକୁ ପଇସା ଉଧାର ଦେଇଥିବେ, ଉଧାର ପଇସା ଆପଣଙ୍କୁ ମିଳିଯିବାର ସମ୍ଭାବନା ଅଛି। 2 ଦିନ 8, 9 ଆପଣ ଚେଷ୍ଟା କରନ୍ତୁ, ଉଧାର ପଇସା ଆପଣଙ୍କୁ ମିଳିପାରେ। କିମ୍ବା ଧାର ସୂତ୍ରରେ ଆପଣ କାହାଠୁ ପଇସା ପାଇବାକୁ ଚାହୁଁଛନ୍ତି, ଆପଣ ଧାର ସୂତ୍ରରେ ଆପଣଙ୍କୁ ପଇସା ମିଳିପାରେ। କିମ୍ବା ଆପଣ କୌଣସି ଜମି ବାଡି ଗାଡି ଘୋଡା ବିକିକିରି ପଇସା ସବୁ, ଆପଣ ଯେକୌଣସି ମାଧ୍ୟମରେ ଆପଣଙ୍କ ହାତକୁ 8, 9 2 ଦିନ ଆପଣ କିଛି ନା କିଛି ପଇସା ଆପଣ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି 8, 9। ହେଲା, 10, 11 ଚନ୍ଦ୍ର ପଳେଇ ଆସିଲେ କର୍କଟ ରାଶି। 10, 11କୁ, 10 ଆଉ 11 ତାରିଖ ଚନ୍ଦ୍ର କର୍କଟ ରାଶି ପଳେଇ ତୃତୀୟ ଭାବକୁ ପଳେଇ ଆସିଲେ। ହେଲା, ନିଜ ରାଶିରେ ରହିଲେ। ଏଠି ଚନ୍ଦ୍ର ନିଜ ରାଶିରେ ରହିଲେ 100% ଆପଣଙ୍କୁ ଭଲ ଫଳ ଦବା କଥା। ହେଲା, ଏଠି ନିଜ ରାଶିରେ ଅଛନ୍ତି, କିନ୍ତୁ ଆପଣ ଏଠି ଭଲ ଫଳ କାହିଁକି ଦେବେ? ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। ହେଲା, ମୁଁ କହିଥିଲି ରାହୁର ତିନିଟା ଦୃଷ୍ଟି, ରାହୁ ଯୋଉ ଭାବରେ ସେ 7, 5, 9, ସପ୍ତମ ଭାବ, ପଞ୍ଚମ ଭାବ, ନବମ ଭାବ ଦେଖାଦିଏ, ନବମ ଭାବକୁ ଦୃଷ୍ଟି ଦିଏ। ରାହୁଟି ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। ହେଲା, ଯେହେତୁ ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ର ଦେଖିଲା, କଣ ହବ ନା ଟିକେ ଭାତୃ ବିବାଦ ଦେଖାଦବ, ଭାଇମାନଙ୍କ ସାଙ୍ଗେ ମନୋମାଳିନ୍ୟତା ଆପଣ ଦେଖାଦବ, ଭାଇମାନଙ୍କ ସାଙ୍ଗରେ ତିକ୍ତତା ଟିକେ ଦେଖାଦବ, ଅଯଥା ପରିଶ୍ରମ ଆପଣ କରିବେ। ଆପଣ ହଠାତ୍ ଆପଣ ବସିଥିବେ, କୌଣସି କାମ ଆପଣଙ୍କୁ ଆସି ପହଞ୍ଚିବ, ଆପଣ ସେ କାମରେ ବାହାରି ଯିବେ। ହଠାତ୍ କୌଣସି କାମ ଆପଣଙ୍କୁ ମିଳିବ, ବୁଝିପାରିଲେ? ହଠାତ୍ କୌଣସି କାମରେ ଆପଣ ଯୋଉ କାମରେ କୌଣସି ଆପଣ ଫାଇଦା ହବନି, କୌଣସି ଅଯଥା ପରିଶ୍ରମ ଏ 2 ଦିନ ଆପଣ 10, 11 2 ଦିନ ଆପଣ ଅଯଥା ପରିଶ୍ରମ କରିବେ, କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। 12, 13, 12, 13, 14, ଆପଣଙ୍କର 12, 13, 14 ଏ 3 ଦିନ ଚନ୍ଦ୍ର ପଳେଇଲେ କୋଉଠି? ସିଂହ ରାଶି। ହେଲା, 12, 13, 14 ଚନ୍ଦ୍ର ସିଂହ ରାଶିରେ ରହିଲେ, ବୁଝିପାରିଲେ କି? ଆମେ ଜାଣିଛନ୍ତି 14, 12, 13, 14, 14 ତାରିଖ ରବି ଯାଇକିରି ଯିବେ କୋଉଠି କି? ମୀନ ରାଶି କି। ତ 12, 13, 14 ଏ 3 ଦିନ, 12, 13 3 ଦିନ ଆପଣ ରବିଙ୍କର ଦୃଷ୍ଟି ହେଲେ, 14, 12, 13, 14 3 ଦିନ ଆପଣ ଚନ୍ଦ୍ର ଶନିଙ୍କର ଦୃଷ୍ଟି, ଶନି ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ହେଲା, 12, 13, 14 ଏଇ ଯୋଉ 3 ଦିନ ଆପଣଙ୍କର ଶନି ଚନ୍ଦ୍ର ଦେଖିଲେ, ଆ ଦ୍ୱାରା କଣ 12, 13, 14 3 ଦିନ ଆପଣ ମାଙ୍କ ପାଇଁ ଚିନ୍ତିତ ହେଇପାରନ୍ତି, ମାଙ୍କ ଶାରୀରିକ ଅସୁସ୍ଥତା ପାଇଁକିନା ଆପଣ ଚିନ୍ତିତ ହେଇପାରନ୍ତି, କିମ୍ବା ମାଙ୍କ ସାଙ୍ଗରେ ଆପଣଙ୍କର ମନୋମାଳିନ୍ୟତା ସୃଷ୍ଟି ହେଇପାରେ। କିଛି ମାଙ୍କୁ ନେଇକରି କିଛି ନା କିଛି ଆପଣଙ୍କର ସମସ୍ୟା ଦେଖାଦବ। ମାଙ୍କ ପାଇଁ ହୁଏତ ମାଙ୍କର ଶରୀର ଖରାପ ହେବେ, ସେଥିପାଇଁ ଆପଣ ଚିନ୍ତିତ ହେଇପାରନ୍ତି, କିମ୍ବା ମାଙ୍କ ଦ୍ୱାରା ଯୁକ୍ତି ତର୍କ କୌଣସି ମନାନ୍ତର ମତାନ୍ତର ଆପଣଙ୍କର ହେଇପାରେ। ମାଙ୍କ ଦ୍ୱାରା କିଛି ନା କିଛି ଆପଣଙ୍କ ସମସ୍ୟା ସୃଷ୍ଟି, ମାଙ୍କ ପାଇଁ କିଛି ନା କିଛି ଆପଣ ସମସ୍ୟା ଉପୁଜିପାରେ। ଗାଡି ଘୋଡା ପାଇଁ ଆପଣଙ୍କ କିଛି ନା କିଛି ସମସ୍ୟା ଉପୁଜିପାରେ। ଆପଣ ଗାଡି ଖରାପ ହେବେ, ଆପଣ ଯାଉଛନ୍ତି ବାଟରେ କୋଉଠି ଗାଡି ଖରାପ ହବ। ଏ ଯୋଉ 12, 13, 14 3 ଦିନ ଆପଣଙ୍କ ପାଇଁ ଗାଡି ଘୋଡା ପାଇଁ କୌଣସି ସମସ୍ୟା ସୃଷ୍ଟି ହେଇପାରେ। ଜମିବାଡି ସଂକ୍ରାନ୍ତି ଆପଣଙ୍କ ସମସ୍ୟା ସୃଷ୍ଟି ହେଇପାରେ, ବୁଝିପାରିଲେ? କାହା ସାଙ୍ଗରେ ନା କାହା ସାଙ୍ଗରେ ଆପଣ ଜମି ବାଡି ପାଇଁ ନା ଜାଗା ବାଡି ପାଇଁ ନା ଆପଣଙ୍କର ଘର ଜାଗା ବାଡି ଏସବୁ ପାଇଁ ନା ଟିକେ ତିକ୍ତତା ସୃଷ୍ଟି ହେଇପାରେ, ଆପଣ ଝଗଡା ସୃଷ୍ଟି ହେଇପାରେ 12, 13, 14, ବୁଝିପାରିଲେ? 15, 16କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? କନ୍ୟା ରାଶିକି। 15, 16କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି କି? କନ୍ୟା ରାଶି। 15 ତାରିଖ ଆଉ 16 ତାରିଖ ଏ 2 ଦିନ ଦେଖନ୍ତୁ, 15, 16 ବି ଆପଣଙ୍କ ପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ନାହିଁ। କାହିଁକି 15, 16 ଭଲ ସମୟ ନାହିଁ? ଚନ୍ଦ୍ର ରହିଲେ ପଞ୍ଚମ ଭାବରେ, କେନ୍ଦ୍ର ରହିଲେ ଭଲ ଭାବଟା ରହିଲେ, ମିତ୍ର ଭାବ ରହିଲେ, ବୁଧଙ୍କର ଭାବ ରହିଲେ, ଏଠି ଆପଣ ସେ ଶୁଭ ଫଳ ଦେବା କଥା। କିନ୍ତୁ ଏଠି କାହିଁକି ଦେବେ ନା ରାହୁର ଦୃଷ୍ଟି ହେଲେ ଶୁକ୍ର ସୌମ୍ୟ ଗ୍ରହ ହେଲେ ବି ଶୁକ୍ର ଉଚ୍ଚାର ଅଛନ୍ତି, ଶୁକ୍ର ସୌମ୍ୟ ଗ୍ରହ ହେଲେ ବି ଶୁକ୍ରଙ୍କର ଦୃଷ୍ଟି ହେଲା କାହା ଉପରେ? ଆପଣ ଶୁକ୍ର ବକ୍ରି ଅଛନ୍ତି, ଶୁକ୍ରଙ୍କର ଦୃଷ୍ଟି ହେଲା, ରାହୁର ଦୃଷ୍ଟି ହେଲା, ବୁଧଙ୍କର, ବୁଧ ଖରାପ ଫଳ ଦେବେ ନାହିଁ, ଯେହେତୁ ବୁଧଙ୍କର ଆପଣ ଏଇଟା ହଉଛି ନିଜ ରାଶି। କିନ୍ତୁ ଏଠି କେତୁ ରହିଲା ଏବଂ ରାହୁର ଦୃଷ୍ଟି ଚନ୍ଦ୍ର ରହିଲେ, ରାହୁ କେତୁ, ରାହୁ ଆଉ କେତୁ ଏ ଦୁଇ ଜଣଙ୍କ ଦ୍ଵାରା ଚନ୍ଦ୍ର ପୀଡିତ ରହିଲେ। ରାହୁ ପ୍ଲସ ଚନ୍ଦ୍ର, ରାହୁ ଆଉ କେତୁ ପ୍ଲସ ଚନ୍ଦ୍ର, ଇଏ ହେଲା ଚନ୍ଦ୍ର ଗ୍ରହଣ ଦୋଷ। ଚନ୍ଦ୍ର ଗ୍ରହଣ ଦୋଷ ସୃଷ୍ଟି ହେଲା ଭଳିଆ ଗୋଟେ ହେଲା। ତେଣୁ ଏଠି କଣ ହବ ନା ଆପଣ ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ, ପିଲାମାନଙ୍କୁ ନେଇ କିଛି ନା କିଛି ଆପଣ ସମସ୍ୟା ଦେଖା ଦେଇପାରେ। ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ ବା ପିଲାମାନଙ୍କର ଅସଫଳତା ପାଇଁ ହଉ, ହେଲା, ଆପଣ କୌଣସି ଗୋଟେ ପିଲାମାନଙ୍କ ପାଇଁ ଗୋଟେ ହଠାତ୍ କିଛି ଗୋଟେ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିବ, ପିଲାମାନଙ୍କ ବିଷୟରେ ହଠାତ୍ କିଛି ଗୋଟେ ଆପଣ ଶୁଣିବେ, ହେଲା, ପିଲାମାନଙ୍କ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି, ବୁଝିପାରିଲେ? ତାପରେ ଆପଣଙ୍କର 16, 18, 19, 17, 18, 19 ଚନ୍ଦ୍ର ତୁଳା ରାଶି ପଳେଇଗଲେ। 17, 18, 19 ଚନ୍ଦ୍ର କୋଉଠି ରହିଲେ? 17, 18, 19 ଇଏ 3 ଦିନ ଚନ୍ଦ୍ର ତୁଳା ରାଶିରେ ରହିଲେ, ହେଲା, ଷଷ୍ଠ ଭାବରେ ରହିଲେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଭାବରେ ଚନ୍ଦ୍ର ରହିଲେ। ଏବଂ ଏଠି ଦେଖନ୍ତୁ ନା ରାହୁର ଦୃଷ୍ଟି ହେଲା, ଶନିର ଦୃଷ୍ଟି ରହିଲା ନାହିଁ, କାହାର ଦୃଷ୍ଟି ଏଠି ରହିଲା ନାହିଁ, କିନ୍ତୁ ଚନ୍ଦ୍ର ଏଠି ଗୋଟେ ଖରାପ ଭାବରେ 6, 8, 12, ମୁଁ କହିଲି 6, 8, 12 ତିନିଟା ହବ ଖରାପ। ଚନ୍ଦ୍ର ଗୋଟେ ଖରାପ ଭାବରେ ରହିଲେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଗୋଟେ ଖରାପ ଭାବରେ ରହିଲେ। ଯେହେତୁ ଖରାପ ଭାବରେ ରହିଲେ, ଏଠି ଆପଣ କଣ ନା ଗୁପ୍ତ ଶତ୍ରୁ ସୃଷ୍ଟି ହେବେ, ବୁଝିପାରିଲେ କି? ଆପଣ ବିରୁଦ୍ଧରେ କିଏ ଗୋଟେ କୁତ୍ସାରଟନା କରିବ, ଆପଣଙ୍କ ନାଁରେ କିଏ ଗୋଟେ ଖଚମଚ କରି ଗପିବ, ଆପଣ ସିନା ଶୁଣିବେ, ଆପଣ ଟିକେ ମନ ଭଲ ରହିବ ନାହିଁ। 6, ଆପଣ 17, 18, 19 ଏ 3 ଦିନ, ବୁଝିପାରିଲେ କି? ଥଣ୍ଡା ଛିଙ୍କ, କାଶ, ଥ୍ରୋଟ ଇନଫେକ୍ସନ, ଏଇ ଯୋଉ ଡିଜିଜରେ ଆପଣ ଟିକେ ପୀଡ଼ିତ ରହିବେ। ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି 17, 18, 19। ବୁଝିପାରିଲେ? 20, 21 କି ଆପଣଙ୍କର ଚନ୍ଦ୍ର ପଳେଇ ଆସିଲେ। 20, 21 କି ବିଛା ରାଶିକି ପଳେଇ ଆସିଲେ, ସପ୍ତମ ଭାବକୁ ପଳେଇ ଆସିଲେ 20, 21 କି। ବୁଝିପାରିଲେ କି? 20 ତାରିଖ, 20 ତାରିଖ ଆଉ 21 ତାରିଖ ଚନ୍ଦ୍ର ଆପଣ ସପ୍ତମ ଭାବରେ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ଭାବରେ ବସିଲେ। ହେଲା, ବୃହସ୍ପତିଙ୍କ ଦୃଷ୍ଟି ରହିଲା ଚନ୍ଦ୍ରଙ୍କ ଉପରେ। କିନ୍ତୁ ଆପଣ ରାହୁ ଆପଣଙ୍କର ନବମ ଦୃଷ୍ଟିରେ ଆପଣଙ୍କର ଦେଖିଲା କାହାକୁ? ଚନ୍ଦ୍ରଙ୍କୁ ଦେଖିଲା। ରାହୁ ଦ୍ଵାରା ପୀଡ଼ିତ ରହିଲେ, ଚନ୍ଦ୍ର ପୀଡ଼ିତ ରହିଲେ। ବୁଝିପାରିଲେ? ଯେହେତୁ ରାହୁର ଦୃଷ୍ଟିଟା ରହିଲା, ଏଠି କଣ ହବ ନା ଆପଣ ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ତିକ୍ତତା ଦେଖାଦବ, ଦାମ୍ପତ୍ୟ ଜୀବନରେ ଟିକେ ତିକ୍ତତା ଦେଖାଦବ, ଦାମ୍ପତ୍ୟ ଜୀବନରେ ମନମାଳିନ୍ୟତା ଦେଖାଦବ। ସନ୍ଦେହ ପାଇଁକିନା ଉଭୟ ଉଭୟଙ୍କୁ ସନ୍ଦେହ କରିକିରି, ଯେହେତୁ ରାହୁଟା ହଉଛି ଗୋଟେ ଖରାପ ଗ୍ରହଟା, ସନ୍ଦେହର ଗ୍ରହଟା, ଉଭୟ ଉଭୟଙ୍କୁ ସନ୍ଦେହ କରି ଟିକେ ତିକ୍ତତା ସୃଷ୍ଟି ହବ, ଯୁକ୍ତିତର୍କ ସୃଷ୍ଟି ହବ, ଝଗଡା ଟିକେ ସୃଷ୍ଟି ହବ 20, 21 ତାରିଖ। ବୁଝିପାରିଲେ କି? 22, 23 ଚନ୍ଦ୍ର ପଳେଇ ଆସିଲେ। 22, 23, 24 ଚନ୍ଦ୍ର ଧନୁ ରାଶିକି ପଳେଇ ଆସିଲେ। 22, 23, 24 ଚନ୍ଦ୍ର ଧନୁ ରାଶିକି ପଳେଇ ଆସିଲେ। 22, 23, 24 ଏ 3 ଦିନ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଧନୁ ରାଶିରେ ରହିଲେ। ହେଲା, ଯେହେତୁ ଧନୁ ରାଶିରେ ଚନ୍ଦ୍ର ରହିଲେ 22, 23, 24ରେ ଅଷ୍ଟମ ଭାବରେ ବସିଲେ, ଗୋଟେ ଖରାପ ଭାବଟାରେ ବସିଲେ। ଏଠି ଆପଣ ଦେଖନ୍ତୁ, 7, 8, 9, 10 ଶନିର ଦୃଷ୍ଟି ଥିଲା ସପ୍ତମ ଦୃଷ୍ଟିରେ, ଦାମ୍ପତ୍ୟ ଜୀବନ କଳହ କରିବ। କିନ୍ତୁ ଏଠି ଯେହେତୁ ଚନ୍ଦ୍ର ରହିଲେ, ଏଠି କାହାର ଦୃଷ୍ଟି ରହିଲା ନାହିଁ, କେତୁର ଦୃଷ୍ଟି ରହିଲା ନାହିଁ, ରାହୁର ଦୃଷ୍ଟି ରହିଲା ନାହିଁ, ଶନିର ଦୃଷ୍ଟି, କୌଣସି ପାପ ଗ୍ରହର ଦୃଷ୍ଟି ରହିଲା ନା ଅଷ୍ଟମ ଭାବ। କିନ୍ତୁ ଚନ୍ଦ୍ର ଗୋଟେ ଅଷ୍ଟମ ଭାବରେ ବସିଲେ। 22, 23, 24ଟା ବି ଆପଣଙ୍କ ପାଇଁ ଭଲ ସମୟ ନାହିଁ। ସିଭିୟର ଦେହ ଖରାପ ହେଇପାରେ, ଥଣ୍ଡା, କାଶ, ଛିଙ୍କ, ଥ୍ରୋଟ ଇନଫେକ୍ସନ ଏଇଗୁଡା ଯୋଉଗୁଡା ରହିଲା, ଏଇସବୁ ରୋଗ ଆପଣଙ୍କୁ, ଏଇସବୁ ଡିଜିଜ ଗୁଡା ଆପଣଙ୍କୁ ଦେଖା ଦେଇପାରେ 22, 23, 24। 25, 26 ଚନ୍ଦ୍ର ପଳେଇଲେ ମକର ରାଶି, ନବମ ଭାବକୁ ପଳେଇ ଆସିଲେ, ପିତୃଭାବକୁ ପଳେଇ ଆସିଲେ। କୋଉ କୋଉ ତାରିଖ ନା 25, 26, 25 ତାରିଖ, 26 ତାରିଖ, ଏ 2 ଦିନ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ମକର ରାଶି, ନବମ ଭାବକୁ ପଳେଇ ଆସିଲେ। ହେଲା, ଏଠି ଦେଖନ୍ତୁ, କୌଣସି ଗ୍ରହଙ୍କର ପାପ ଦୃଷ୍ଟି ନାହିଁ, କେବଳ କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। ମୁଁ କହିଲି କଣ ନା କେତୁଙ୍କର ତିନିଟା ଦୃଷ୍ଟି କଣ? 7, 5, 9। ଆମେ ଯେତେବେଳେ ଯାହା ପ୍ରେଡିକ୍ସନ କରିଥାଉ, ଗ୍ରହ ମାନଙ୍କର ସ୍ଥିତି, ଗ୍ରହ ମାନଙ୍କର ଦୃଷ୍ଟି, ଗ୍ରହ ମାନଙ୍କର ଡିଗ୍ରୀ, ଏସବୁ ନେଇକି ଆମେ ପ୍ରେଡିକ୍ସନ କରିଥାଏ। ତେଣୁ ଯେହେତୁ ଚନ୍ଦ୍ର ପୀଡ଼ିତ ରହିଲା, ଚନ୍ଦ୍ର କେତୁ ଦ୍ଵାରା ପୀଡ଼ିତ ରହିଲା, କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା, ଏ ଯୋଉ 25, 26 2 ଦିନ ଆପଣ ବାପାଙ୍କ ପାଇଁ ଚିନ୍ତିତ ରହିବେ। ବାପାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିନ୍ତିତ ହେଇପାରନ୍ତି, କିମ୍ବା ବାପାଙ୍କ ସାଙ୍ଗରେ ଆପଣଙ୍କର ମନମାଳିନ୍ୟତା ହେଇପାରେ, ମନାନ୍ତର ମତାନ୍ତର ସୃଷ୍ଟି ହେଇପାରେ। ତେଣୁ ଏ 2 ଦିନ ବି 25, 26 ଆପଣ ଯେକୌଣସି କାମ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ସେଥିପାଇଁ ଆପଣ ମନସ୍ତାପ ଭିତରେ ବି ଚିନ୍ତାରେ ବି ଆପଣ କୌଣସି କାମ ହେଇପାରିବ ନାହିଁ। ବାପାଙ୍କ ଦ୍ଵାରା ମତାନ୍ତର, ବାପାଙ୍କ ସହିତ ମତାନ୍ତର ମନାନ୍ତର ହେଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ତେଣୁ 25, 26 2 ଦିନ ବି ଆପଣଙ୍କ ପାଇଁ ଭଲ ସମୟ ନାହିଁ। ହେଲା, 27, 28 ଚନ୍ଦ୍ର ପଳେଇଲେ କୁମ୍ଭ ରାଶି। 27, 28 ଚନ୍ଦ୍ର ପଳେଇଲେ କୁମ୍ଭ ରାଶି। 27 ଚନ୍ଦ୍ର କୁମ୍ଭ ରାଶି ଗଲା ବେଳକୁ ଶନି 27, 28ରେ ଥିଲେ ଆପଣଙ୍କର କୁମ୍ଭ ରାଶି, କିନ୍ତୁ ରବି କୁମ୍ଭ ରାଶିରେ ନାହାନ୍ତି। ବୁଝିପାରିଲେ? କର୍ମ ଭାବରେ ଚନ୍ଦ୍ର ସାଙ୍ଗରେ ଶନି ରହିଲେ 27, 28 ତାରିଖ। ବୁଝିପାରିଲେ? 27 ଆଉ 28 ତାରିଖ, 27 and 28, 27, 28 ଚନ୍ଦ୍ର କୁମ୍ଭ ରାଶିରେ ରହିଲେ, ଶନିଙ୍କ ସାଙ୍ଗେ ରହିଲେ। ତେଣୁ ଚନ୍ଦ୍ର ପ୍ଲସ ଶନି, ଚନ୍ଦ୍ର ପ୍ଲସ ଶନି ସେମାନେ ବିଷ ଯୋଗ ଗୋଟେ ସୃଷ୍ଟି ହେଲା। ବିଷ ଯୋଗ ଗୋଟେ ସୃଷ୍ଟି ହେଲା ଭଳିଆ ହେଲା। ତେଣୁ ଏଠି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଦେଖା ଦେଇପାରେ, କର୍ମକ୍ଷେତ୍ରରେ ଆପଣ ତିକ୍ତତା ଦେଖା ଦେଇପାରେ। ଆପଣ ଚାକିରି କରୁଥାନ୍ତି, ଆପଣଙ୍କ ସହକର୍ମୀ ମାନଙ୍କ ସାଙ୍ଗରେ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀ ମାନଙ୍କ ସାଙ୍ଗରେ ଆପଣଙ୍କର କିଛି ତିକ୍ତତା ଦେଖା ଦେଇପାରେ, ମନାନ୍ତର ମତାନ୍ତର ହେଇପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ବ୍ୟବସାୟରେ ଶିଥିଳତା ଦେଖାଦେବ। ବ୍ୟବସାୟରେ ଯଦି ଆପଣଙ୍କର ଭାଗିଦାରୀ ବ୍ୟବସାୟ କରୁଥାନ୍ତି, ଜଏଣ୍ଟ ବିଜନେସ କରୁଥାନ୍ତି, ଆପଣଙ୍କର ତା ଦେହରେ ଆପଣଙ୍କର ପାର୍ଟନର ବିଜନେସ, ତା ଦେହରେ ଆପଣଙ୍କର ତିକ୍ତତା ଦେଖା ଦେଇପାରେ। କର୍ମକ୍ଷେତ୍ରରୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର 27 ତାରିଖ, 28 ତାରିଖ ଦିନ ଦେଖା ଦବ। 29, 30 ତାରିଖ ଚନ୍ଦ୍ର ପଳେଇଗଲେ ମୀନ ରାଶିକି। 29 ତାରିଖ ଚନ୍ଦ୍ର ପଳେଇଗଲେ ମୀନ ରାଶି। ଦେଖନ୍ତୁ, 29 ତାରିଖ ଆପଣଙ୍କର ଶନି ପଳେଇଥିବେ, 29 ତାରିଖ ଆପଣଙ୍କ ପଳେଇଗଲେ କୋଉଠିକି? ମୀନ ରାଶିକି।
ରାହୁ ରହିଲା ମୀନ ରାଶିରେ, ରବି ରହିଲେ ମୀନ ରାଶିରେ, ଶୁକ୍ର ବୁଧ ଦି ଜଣ ବକ୍ରି ହେଇକି ରହିଲେ ମୀନ ରାଶିରେ। ବୁଝିପାରିଲେ କି? ତେଣୁ ମୀନ ରାଶିରେ କେତେଟା ଆପଣଙ୍କର 1, 2, 3, 4, 5, 6ଟା ଗ୍ରହ ରହିଗଲେ ମୀନ ରାଶିରେ। ହେଲା, ପୁଣି କେତୁର ଦୃଷ୍ଟି ରହିଲା ଏକାଦଶ ଭାବକୁ। ବୁଝିପାରିଲେ କି? 29 30 ତାରିଖ। ତେଣୁ 29, 30 ଏଇ 2 ଦିନ ବି ଆପଣଙ୍କ ପାଇଁ ଜମା ଭଲ ସମୟ ନାହିଁ। 29, 30 2 ଦିନ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଖାଦବ, ଆର୍ଥିକ ତଙ୍ଗି ଦେଖାଦବ। ହେଲା, ବହୁତ ବଡ ଆର୍ଥିକ ସମସ୍ୟା 29, 30 ତାରିଖ ଦିନ। 29, 30 ତାରିଖ ଦିନ ଆପଣଙ୍କୁ ବହୁତ ବଡ ଆର୍ଥିକ ସମସ୍ୟା ଦେଖାଦବ। ଭାଇମାନଙ୍କ ସାଙ୍ଗରେ ଆପଣଙ୍କର ନିଶ୍ଚିତ ଭାବରେ ବଡ ଧରଣର ଗୋଟେ ବିବାଦ ସୃଷ୍ଟି ହବ। ହେଲା, ଭାଇ ଭଉଣୀ ମାନଙ୍କ ସାଙ୍ଗରେ। ତେଣୁ 29, 30 2 ଦିନ ଆପଣଙ୍କ ପାଇଁ ଜମା ଭଲ ସମୟ ନାହିଁ। ହେଲା, 31 ତାରିଖ ଦିନ ଚନ୍ଦ୍ର ପଳାଇଲେ ମେଷ ରାଶି, ଦ୍ୱାଦଶ ଭାବକୁ ଚନ୍ଦ୍ର ପଳେଇ ଆସିଲେ 31 ତାରିଖ ଦିନ। 31 ତାରିଖଟା ବି ଆପଣଙ୍କ ପାଇଁ ଭଲ ସମୟ ନାହିଁ, କାହିଁକିନା ଗୋଟେ ଖରାପ ଭାବରେ ଚନ୍ଦ୍ର ଆସି ପହଞ୍ଚିଗଲା, ଦ୍ୱାଦଶ ଭାବରେ ପହଞ୍ଚିଗଲା। ଆପଣ ଅଯଥା ବ୍ୟୟ କରିବ, ଆପଣଙ୍କୁ ଖର୍ଚ୍ଚାନ୍ତ କରିବ। ମୁଁ କହିଥିଲି, ଶନି ଯୋଉ ଭାବରେ ବସେ, ଆପଣଙ୍କ ସେ ଭାବରୁ ପୂର୍ବ ଭାବକୁ ଦେଖେ, ପୂର୍ବ ରାଶିକୁ ଦେଖେ, ପର ରାଶିକୁ ଦେଖେ, ତୃତୀୟ ଭାବକୁ ଦେଖେ, ସପ୍ତମ ଭାବକୁ ଦେଖେ, ଆପଣଙ୍କର ଦଶମ ଭାବକୁ ଦେଖେ। 7, 8, 9, 10, ଦଶମ ଭାବକୁ ଶନି ଦେଖେ। ହେଲା, ଶନି 6ଟା ଘରକୁ ଏକାଥରେ କଣ୍ଡକ୍ଟ କଲା। ବୁଝିଲେ କି? 6ଟା ଘରକୁ ଏକାଥରେ ଦେଖିଲା। ତେଣୁ ଯେହେତୁ ଦ୍ୱାଦଶ ଭାବ ରହିଲା, ଶନି ଦ୍ୱାରା ପୀଡ଼ିତ ରହିଲା ଏବଂ ଦ୍ୱାଦଶ ଭାବ ରହିଲା, ତେଣୁ ବ୍ୟୟ କରିବ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ବ୍ୟୟ କରିବ। ଶାରୀରିକ ଅସୁସ୍ଥତା ପାଇଁ କିମ୍ବା ଜମିବାଡି ସମସ୍ୟା ପାଇଁ କିମ୍ବା ଗାଡି ଘୋଡା ପାଇଁ ଆପଣ ଏଇସବୁ ବାଟରେ ଆପଣଙ୍କ ବ୍ୟୟ କରିବ ଶନି। ବୁଝିପାରିଲେ କି? ଏଇସବୁ ବାଟରେ ନିଶ୍ଚିତ ଆପଣଙ୍କୁ ଖର୍ଚ୍ଚାନ୍ତ କରିବ, ଖର୍ଚ୍ଚ କରିବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ବୃଷ ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡରେ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ସୁଫଳ ଅଶୁଫଳ ଦବ, ସେ ବିଷୟରେ ଆମେ ଆଲୋଚନା କରିବା।